ଏବେ ଆମର ମାଛ ବିହନ ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଜି ଦିଦି ଆସ, ଖାଇବା ଆସ।
ଆମର ତରକାରୀ ହେଇଗଲାଣି ଆଉ ତରକାରୀ ଆସିଯାଇଛି। ବେଶ, ବିହନ ତରକାରୀଟା ଭାତ ସହିତ ଖାଇବା। ଚାଲ, ରେଡ଼ି ହେଇଯାଇଛି, ଚାଲ ଖାଇବା।
ଏଇ କଡ଼େଇରେ ତେଲ ଦେଇଦେବା ହେଲା। ତେଲ ଦିଆଗଲା, ଜିରା ଆମର ଆସିଗଲା। ଇଏ ହେଲା ଆମର କୋଉଠି ଏଇଟା କୋଉଠୁ ଆଣିଲି? ସେପଟ ଦୋକାନ ଯାଇଥିଲି। ତା ଦୋକାନ ନେଇଯା, ଏଇଟା ରଖିଦବ, ରାତିରେ ଦରକାର ଟିକେ।
ଏଇଟା କି ମସଲା?
ଖାଲି ନେଇଯା, ମୁଁ ଏତେ ନେଇପାରିବିନି।
ଆମର ଏଗୁଡ଼ା କ'ଣ ସବୁ ବିହନ ପଡ଼ିଲାଣି ନାଇଁ?
ମାଛ ବିହନ ପଡ଼ିଛି, ଗୋଟେ ବଡ଼ଟା କରି ପକେଇ ଦେଇଛି। ଟିକେ ହେଇଗଲେ ଓଲଟେଇ ଦେଇକି ତାକୁ ଖଣ୍ଡ ଖଣ୍ଡ କରିଦେବା ଆଉ।
ହଉ, ରବିବାର ଦିନ ତ ଆମର ଦେଖିବା କ'ଣ କଲେ କରିବା ସବୁ ଦିନ ବେଳା, ନହେଲେ ନାହିଁ କ'ଣ ଗୋଟେ ପଖାଳ ଫଖାଳ ଯାହା ଆୟୋଜନ ହେବ, ଯାହା ଖିଆ ହେବ ଲଞ୍ଚରେ, ଆମେ ତାକୁ ଅପଡ଼େଟ୍ କରିବୁ ଆଉ।
ଗରମ ତ ହଉଛି ଆଉ। ଝାଳ ବୋହୁଛି।
ଆଜି ଆମର ଟିଫିନରେ କ'ଣ ହେଇଛି?
ଆଜି ଚକୁଳି, ଘର ଚକୁଳି ଅଛି।
ଚକୁଳି ଆଉ ଚଟଣି ଘରେ ତିଆରି ହେଇଛି ନାଇଁ?
ଘୁଗୁନି।
ଘୁଗୁନି ବି ଅଛି। ହଉ ହଉ।
ଆଉ ମୁଁ ହାତ ଧୋଇ ଆସି। ମାଛ ବିହନ ଆମର ଭଜା ହେଇଗଲାଣି। ଆକୁ ମୁଁ ସବୁ ଖଣ୍ଡ ଖଣ୍ଡ କରିଦେଇଛି, ଭଲକି ହେଇଗଲାଣି। ଏବେ ଆମେ ମାଛ ବିହନକୁ ସବୁ ପ୍ଲେଟ୍କୁ କାଢ଼ିଦେବା। ବଢ଼ିଆ ବାସ୍ନା ବି ହେଉଛି। ନମସ୍କାର, ଜୟଶ୍ରୀ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଉଛୁ ମାଛ ବିହନର ତରକାରୀ। ମାଛ ବିହନ ତରକାରୀ ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ ସବୁ କାଟିକି ରଖିଛି। ତାକୁ ଗୋଟେ ପେଷ୍ଟ ବନେଇବି। ଆଳୁ ଛୋଟ ଛୋଟ କରି କାଟିକି ରଖିଛି। ଟମାଟର 2ଟା ନେଇଛି, ତା ପାଇଁ ମାଛ ବିହନ। ଆଉ ଏଠି ସବୁ ପାଉଡ଼ର ରଖିଛି, ଧନିଆ ପାଉଡ଼ର, ଫିସ୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ ବନାଇବା ମାଛ ବିହନ ତରକାରୀ।
ମାଛ ବିହନ ତରକାରୀ ହେବ, ତା ପାଇଁ ଆମର ତେଲ ରେଡ଼ି ହେଇଯାଇଛି। ତେଲ ରେଡ଼ି ହେଇଯାଇଛି। ତା ପାଇଁ ଆମର ଏଇଠି ମାଛ ବିହନ, ଟମାଟର, ଆଳୁ, ଧନିଆ ପତ୍ର ନା କ'ଣ ଏଇଟା ମାମାକୁ ପଚାରିଲେ କହିବ। ଲୁଣ, ଇଏ ଅଦା ରସୁଣ ପେଷ୍ଟ ଅଛି ଆ ଭିତରେ ଅଛି।
ମୁଁ କହିସାରିଛି।
ମାଛ ବିହନ ତରକାରୀ ପାଇଁ ଆଳୁ ପଡ଼ିଆ।
ଏଇଥିରେ ଭଜା ହେଇଥିଲା ମାଛ ବିହନ, ସେଇଥିରେ ଆମେ ତରକାରୀ କରୁଛେ। ଆଳୁ ଆଗ ଟିକେ ପକେଇବା, ଭାଜିଦେବା।
ଆମର ପ୍ରଥମ ଷ୍ଟେପ୍ ବଢ଼ିଲାଣି।
ଆଳୁ।
ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଏଇନା। ଆଉ ଆଳୁ ଭଜା ହେଇସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ।
ଆଳୁକୁ ଟିକେ ଆମେ ଲାଲ ଲାଲ କରିକି ଆଗ ଭାଜିଦେବା।
ଭାଜିବା।
ବିହନ ଆମର ଯେଉଁ ସାଇଜ୍ର ଅଛି, ଆଳୁ ବି ଆମର ସେଇ ସାଇଜ୍ର ଅଛି। ଆଳୁରେ ଆମେ କ'ଣ କରିବା, ତରକାରୀରେ ସ୍ୱାଦ ଅନୁସାରେ ଯେତେ ଲୁଣ ପଡ଼ିବା କଥା ପକେଇକି ଭାଜିଦେବା। ଭାଜିଲେ ଜଲ୍ଦି ଟିକେ।
ଆମର ମାମା ଏଇନା ବସିଛି, ଆଳୁ ହେଇଗଲାଣି କ'ଣ କହୁଛି।
ହଁ, ଆଳୁ।
ଆଉ ମାମା, ତୁ କ'ଣ କହୁଥିଲୁ ପରା?
ଲୁଣଟା ପକେଇଦେଲେ ହେଇ ଭଲକି ଭାଜି ହେଇଗଲା ଆଉ ତା ଦେହରେ ବି ଅଧା ସିଝି ଯାଇଥିବ ଗଲା। ତା ଦେହରେ ଆମେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇକି ଭାଜିବା।
ହଳଦୀ ପକେଇ ଟିକେ ଏଇନା ଆମର ଭଜା ହବ।
ହଁ, ଆଳୁ ଭଜା ହେଲା। ମୁଁ ଏଠି କ'ଣ ନା ପିଆଜ, ଅଦା, ରସୁଣର ପେଷ୍ଟ ରଖିଛି। ଏବେ ପକେଇବି ତରକାରୀରେ। ଆଳୁ ତ ଭଜା ହେଇଗଲା।
ହଉ।
ପିଆଜ, ଅଦା, ରସୁଣ ପେଷ୍ଟ ପକେଇଦେବା। ତାକୁ ଟିକେ ତେଲ ସହିତ ଆମେ ଭଲକି ମିଶେଇଦେବା, ହେଲା।
ହଉ ଆଉ।
ମିଶେଇ ସାରିଲେ ଆମେ ଏବେ କ'ଣ ପକେଇବା ନା ଏଇଟା ଆମର ଫିସ୍ ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇଦେବା। ହେଲା, ପକେଇକି ତାକୁ ଟିକେ ଭଲ ଭାବରେ ମିଶେଇଦେବା।
ହଉ ଆଉ।
ମିଶେଇକି
ହଉ, ରାନ୍ଧେ ଆଉ।
ମିଶେଇକି ଆକୁ ଭଲ ଭାବରେ ଆମେ କଷିବା, ହେଲା, କଷିବା।
ତୁ ଯେମିତି ବି ତରକାରୀ କଲେ ଆମକୁ ତ ଖାଲି ସ୍ୱାଦିଷ୍ଟ ଲାଗିଲେ ଗଲା। ମସଲା ଫସଲା ହେଇଗଲାଣି କି ସବୁ?
ହଁ, ଦେଖୁନୁ, ମସଲା ଆମର କଷି ହେଇଗଲାଣି, ହେଲା।
ହଉ।
ଆମେ ଏବେ କ'ଣ କରିବା, ଏଇ ଯେଉଁ ଟମାଟୋ ପେଷ୍ଟ ଅଛି ଏଇଥିରେ ପକେଇଦେବା, ହେଲା। ଟମାଟର ପେଷ୍ଟ।
ଗୋଟେ ଚଟଣି ଭଳିଆ ଲାଗୁଛି, ଗୋଟେ ନାଲି ଚଟଣି ଭଳିଆ ଲାଗୁଛି ଏଇଟା।
ଟମାଟର ପେଷ୍ଟ ଆମେ ପକେଇଦେଲେ। ଟମାଟର ପେଷ୍ଟ ପକେଇକି ଆମେ।
ମସଲାକୁ ଆଉ ଟିକେ କଷିବା।
ଟମାଟୋ ପେଷ୍ଟଟାକୁ ପକେଇକି ଆମର ଏଇନା ମସଲା କଷା ହେଉଛି।
ହଁ।
ଆପରେ କ'ଣ ବିହନ ପକା ହବ?
ଟିକେ କଷି ହବ ଭଲ କି, ଆଗ କଷି ହବ।
ହଉ।
କଷି ହେଲେ ଆମେ ବିହନ ପକେଇ ଦେଇକି ତାକୁ ଟିକେ
ହଉ, ରାନ୍ଧେ। ବିହନ ପକେଇଲା ବେଳେ ମୋତେ କହିବ, ମୁଁ ଦେଖିବି। ଏଇଠି ତରକାରୀ କଷା ହେଉଛି।
କଷା ହଉଛି ନା, ବାସ୍ନା
ପୁରା ମସଲାକୁ ପୁରା କଷି ପକା।
ବାସ୍ନା ହଉଛି?
ବଢ଼ିଆ ବାସ୍ନା ହେଉଛି, ଖାସ ବି ହେଉଛି।
କଣ କହିଲୁ?
ଏଇନା ମାମା ମାଛ ବିହନ ପକେଇବାକୁ ଯାଉଛି। ଅଲରେଡ଼ି ମାମା ଏଇନା ମାଛ ବିହନ ପକେଇବାକୁ ବାହାରିଗଲା।
ମସଲା ହେଇଗଲା। ମାଛ ବିହନ ପକେଇଦେବା, ହେଲା।
ମାନେ ଝୋଳ କରୁଛୁ, ତରକାରୀ କରୁଛନ୍ତି? ଝୋଳ ତ ନାହିଁ, କିଏ କି ତରକାରୀ ହବ?
ତରକାରୀ କରୁଛି, ପାଣି ଦିଆହେଲାନି କ'ଣ? ପାଣି ଦିଆହବ ନା, ଏଇଟା ଟିକେ ଭାଜି।
ମାଛ ବିହନକୁ ମୁଁ ଆଜି ସକାଳେ ଦୁଇ ତିନିଟା ଟେଷ୍ଟ କରିଥିଲି।
ମାଛ ବିହନ ତରକାରୀ ଆମର ଫାଷ୍ଟ ଖାଇବ ନା?
ହୁଁ।
କଷା ଆମର ହେଇଗଲା, ହେଲା କି? କଷା ଆମର ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେବା। ଆଉ ଟିକେ ପାଣି ଦିଆହେବ, କାହିଁକିନା ଆମ ମାଛ ବିହନଟା ପୁରା ପୋଡ଼ ପୋଡ଼ ହେଇ ଭଜା ହେଇଛି ତ, ସେଥିରେ ଟିକେ ସିଝିବ।
ହଉ ଆଉ।
ମସଲା ସହିତ।
ଆଉ ସିଝା ସିଝି କରିବ ଆଉ କ'ଣ? ଆଉ ପାଣି ଦିଆହବ କି ଏଥିରେ?
ଆଉ ଟିକେ ଆମେ ପାଣି ଏଇଥିରେ ଦେଇଦେବା।
ଆଉ ଟିକେ ପାଣି ଦେଇଦେଉନୁ, ଟିକେ ଅଧିକ ତରକାରୀ ହେଇଯିବ।
ତାର ଯେତିକି ଦରକାର ନା, ତୁ କହିବୁ ଦେଇଦେବୁ। ଏବେ ଆମର ତରକାରୀ ଫୁଟି ଆସିଲାଣି ନା?
ଆଉ 4-5 ମିନିଟ୍ରେ ହେଇଯିବ ଆମ ତରକାରୀ ଆଉ।
ହଁ, ଲାଗିବ, 10 ମିନିଟ୍ ଖଣ୍ଡେ ଲାଗିବ ଆମ ତରକାରୀ ହେବାକୁ। ତାପରେ ଆମେ ପକେଇବା ଗରମ ମସଲା।
ଗରମ ମସଲା। ଗରମ ମସଲା ପକାଇଲା ପରେ ଆମ ଖାଇବା ଷ୍ଟାର୍ଟ ହେବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆଉ ଆଗକୁ ଆମେ କଣ୍ଟିନ୍ୟୁ।
ଚାଲନ୍ତୁ, ଆମର ମାଛ ବିହନ ତରକାରୀ ହେଲା କି ନାହିଁ ଦେଖିବା। ଆଉ ତା ଦେହରେ ଗରମ ମସଲା ବି ଆମର ପଡ଼ିନି, ପଡ଼ିବ। ଏବେ ଦେଖିବା ଆମ ତରକାରୀଟି ହେଇଗଲାଣି। ହଁ, ଆମର ମାଛ ବିହନ ତରକାରୀ ହେଇଗଲାଣି, ଆଳୁ ବି ସିଝି ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଆମେ ଆଉ 5 ମିନିଟ୍ ତାକୁ ଟିକେ ଫୁଟେଇଦେବା। ଫୁଟେଇଦେଲେ ଆମର ମସଲା ତା ସହିତ ମିଶିଯିବ। ଏବେ ଆମର ମାଛ ବିହନ ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଉ ଜିଦି ଆସ, ଖାଇବା ଆସ।
ଆମର ତରକାରୀ ହେଇଗଲାଣି ଆଉ ତରକାରୀ ଆସିଯାଇଛି ବେଶ। ବିହନ ତରକାରୀଟା ଭାତ ସହିତ ଖାଇବା। ଚାଲ, ରେଡ଼ି ହେଇଯାଇଛି, ଚାଲ ଖାଇବା।
ଆମ ଭାତ ବଢ଼ା ହେଲା।
ଭାତ ବଢ଼ା ହେଲାଣି ନାଇଁ? ହଉ, ହେଲା ଆଉ।
ବାପା ଖାଇବେ। ଏଇଟା ଆମ ଜିଦ୍ ବାବୁ ଖାଇବେ ତରକାରୀ। ଦିଦି ପୁରା ରେଡ଼ି ଆଉ ଖାଇବାରେ ଆଉ।
ଖାଇକି କହିଲୁ କେମିତି ଲାଗୁଛି ତରକାରୀଟା ତମର? ଆମର ବିହନ ତରକାରୀଟା କେମିତି ହେଇଛି?
ଥାଳିରେ ପକେଇଦେ, ଥାଳିରେ ପକେଇଦେ।
ଭଲ। ହଉ, ଖା ତୁ, ଆଉ ମୁଁ ବି ଯାଉଛି ଖାଇବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାକେ ଟାଟା, ବାଇ ବାଇ, ନମସ୍କାର।